ପୂର୍ବ ଭିଡ଼ିଓରେ ଦେଖିଥିଲେ ଯେ କାକଟପୁରରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରେ ଆମେ ଯାଇ ପହଞ୍ଚିଥିଲୁ। ଦର୍ଶନ କାମ ସାରି ଆମେ ତିନି ଜଣ ଗୋଟେ ସର୍ଟ ଭିଡ଼ିଓ ପାଇଁ ସୁଟିଂ କରିଥିଲୁ। ସବୁ କାମ ସାରି ଆମେ କାକଟପୁରରୁ ବାହାରିଥିଲୁ ସିଧା ପୁରୀ ଅଭିମୁଖେ।
रोम रोम भाइयों, सिस्टम पार देंगे।
ଏଇ ରାସ୍ତାଟି କେତେ ସୁନ୍ଦର ଦେଖାଯାଉଛି ସତରେ। ଏଇଠି ଯଦି ଗାଡ଼ିଟା ରହିଥାନ୍ତା, ମୁଁ ନିଶ୍ଚିନ୍ତ ଭାବରେ ଗୋଟେ ଦୁଇଟା ଫଟୋ ଉଠେଇଥାନ୍ତି। ବହୁତ ସୁନ୍ଦର ହେଇଛି। ଆଉ ଆପଣଙ୍କୁ ଭଲ ଲାଗୁଛି ନା ନାହିଁ, କମେଣ୍ଟରେ ନିହାତି ଜଣେଇବେ। ଚାହୁଁ ଚାହୁଁ ଏତେ ସୁନ୍ଦର ରାସ୍ତା ସରିଗଲା। ତାପରେ ଆମେ ଆସି ଚନ୍ଦ୍ରଭାଗା ପାଖରେ ପହଞ୍ଚିଥିଲୁ। ଚନ୍ଦ୍ରଭାଗାରେ ଏଇ ଯେଉଁ ସି ବିଚ୍ଟା ବହୁତ ସୁନ୍ଦର ଦେଖାଯାଏ ରୋଡ଼ ସାଇଡ଼୍ରେ। ନ୍ୟୁଜ୍ରେ ବାତ୍ୟା ହେବା କଥା ଶୁଣି ମନଟା ଟିକେ ଦୁଃଖ ଥିଲା, କାରଣ ଯଦି ବର୍ଷା ହେଇଥାନ୍ତା, ବୁଲାବୁଲି ଠିକ୍ସେ ହେଇପାରିନଥାନ୍ତା। ଠାକୁରଙ୍କ ଦୟାରୁ ଜମା ବି ବର୍ଷା ହେଇନି, ବହୁତ ସୁନ୍ଦର ପାଗ ହେଇଥିଲା। ତାପରେ ଫାଇନାଲି ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ। ବଡ଼ଦାଣ୍ଡରେ ପହଞ୍ଚିଲା ପରେ ମୋର ସେଇ କଲେଜ କଥା ମନେ ପଡ଼ିଲା, ଯେବେ ମୁଁ ଏଇଠି ରହିକି ପଢ଼ୁଥିଲି। ତ ଆମେ ସାଙ୍ଗମାନେ ମିଶି ପ୍ରାୟ ଆମେ ସନ୍ଧ୍ୟା ଟାଇମ୍ରେ ଠାକୁର ଦର୍ଶନ କରିବା ପାଇଁ ଯାଉ, କାରଣ ସନ୍ଧ୍ୟା ସମୟରେ ସାହାଣ ମେଳା ଦର୍ଶନଟା ପ୍ରାୟ ହୁଏ। ତ କିଛି ଚିନ୍ତା ନଥାଏ। ଯେତେବେଳେ ମନ ହୁଏ, ପ୍ରଭୁଙ୍କ ପାଖକୁ ଆମେ ସମସ୍ତେ ମିଶିକି ଯାଉ ଆଉ ବହୁତ ମଜା ହୁଏ। ପାଠ ସରିଗଲା ପରେ ସାଙ୍ଗମାନେ ସମସ୍ତଙ୍କ ରାସ୍ତାରେ ପ୍ରାୟତଃ ପଳେଇଲେ, ଆଉ କିଛି ଜଣ ସେଇଠି ବି ପଢ଼ୁଛନ୍ତି ଏବେ ବି। ରବିବାର ଛୁଟି ଦିନକୁ ତା ସହିତ କାର୍ତ୍ତିକ ମାସ, ଓହ କି ଭିଡ଼ ପୁରୀ! ମାନେ ବଡ଼ଦାଣ୍ଡରେ ଗୋଟେ ଗୋଟେ ଜାଗାରେ ଆମେ 10 10 ମିନିଟ୍ ହେଲା ଟ୍ରାଫିକରେ ଫସିଥିଲୁ। ତାପରେ ଆମେ ପାର୍କିଂରେ ଗାଡ଼ିଟା ଥୋଇ ଦେଇ ନରେନ୍ଦ୍ର ପୋଖରୀ ବୁଲିବା ପାଇଁ ସମସ୍ତେ ପଳେଇଲୁ। ତାପରେ ଆମେ ବୁଲିବା ପାଇଁ ଭିତରକୁ ପଳେଇଥିଲୁ। ଯେହେତୁ ଛୁଟି ଦିନ, ସମସ୍ତେ ବୁଲିବା ପାଇଁ ପୁରୀ ପଳେଇ ଆସିଛନ୍ତି। ଯୁଆଡ଼େ ଦେଖିବ ଚାରିଆଡ଼େ ଖାଲି ଲୋକ ହିଁ ଲୋକ। ତାପରେ ମୁଁ ସେଇଠି ଗୋଟେ ଦୁଇଟା ଫଟୋ ସୁଟ୍ କରିଦେଇଥିଲି। ଫଟୋ ସୁଟ୍ କଲା ପରେ ଆମେ ଆଉ ବେଶୀ ସମୟ ରହିନଥିଲୁ, ସିଧା ମନ୍ଦିରକୁ ପଳେଇଥିଲୁ। ଯେହେତୁ ଦର୍ଶନ ପାଇଁ ଡେରି ହେବ, ସେଥିପାଇଁ ଆମେ ତାପରେ ସିଧା ହିଁ ମନ୍ଦିରକୁ ପଳେଇ ପହଞ୍ଚିଲା ପରେ ତାପରେ ଯାଇକି ଷ୍ଟାଣ୍ଡରେ ଆମେ ଚପଲ, ବ୍ୟାଗ୍, ଫୋନ୍ ସବୁ ରଖିଦେଇଥିଲୁ। ତାପରେ ମନ୍ଦିର ଭିତରକୁ ଯିବା ପାଇଁ ବାହାରିଲୁ। ବାହାରିବା ପୂର୍ବରୁ ଆପଣମାନେ ଟିକେ ସାଇଡ଼୍ରେ ଦେଖିଦିଅନ୍ତୁ କେତେ ଲୋକ। ତ ଆମେ ଧାଡ଼ିରେ ମିନିମମ୍ 3 ଘଣ୍ଟା ପାଖାପାଖି ଠିଆ ହେଇଛୁ, କାହିଁକିନା ଆମେ 12ଟାରେ ଗଲୁ, 4ଟାରେ ଠାକୁରଙ୍କ ଦର୍ଶନ କଲୁ। ତାପରେ ଖାଇକି ବାହାରକୁ ଆସିଲା ବେଳକୁ ହେଇଗଲାଣି 5:30। ତ ତା ଭିତରର କାହାଣୀ ସବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।